ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ବିଭିନ୍ନ ଜିଲ୍ଲାର ଏସ୍ପି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକ ରାଜ୍ୟ ଅତିଥି ଭବନରେ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ହୋଇଥିଲା। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟରେ ପୋଲିସର ସ୍ଥିତି, ଆଇନ ଶୃଙ୍ଖଳା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି ବୋଲି ପୋଲିସ ଡିଜି କହିଛନ୍ତି। ଏହା ସହିତ ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର ବାବଦରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ବୈଠକରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହାସହ ଆସନ୍ତା ଜୁଲାଇରୁ କାର୍ଯ୍ୟକାରୀ ହେବାକୁ ଥିବା ଦେଶର ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଇନ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ପୋଲିସ ଡିଜି। ଏତଲା ଦେବାକୁ ଥାନାକୁ ଆସୁଥିବା ଯେକୌଣସି ବ୍ୟକ୍ତି ଯେମିତି ହଇରାଣ ନ ହୁଅନ୍ତୁ, ସେ ଦିଗରେ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ବୈଠକ ରହିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ ରହିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି ପୋଲିସ ହେଡକ୍ୱାର୍ଟର ଏବଂ କଟକ, ଭୁବନେଶ୍ୱରରେ ସମସ୍ତେ ଭେଟିଥିଲୁ। ଗୋଟେ କର୍ଟସି କଲ୍ ଥିଲା ଏବଂ ତାଙ୍କ ସହିତ ବିଭିନ୍ନ ଜିନିଷର ଆଲୋଚନା ହେଲା। ପୋଲିସର ସ୍ଥିତି ଉପରେ ପଚାରିଲେ। ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ, ଲୋକଙ୍କର ଯାହା ବି କମ୍ପ୍ଲେନ୍ ଅଛି ଶୁଣିବେ, ଏକ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ଜୁଲାଇ ମାସରୁ ନୂଆ ଆଇନ କାର୍ଯ୍ୟକାରୀ ହେଉଛି, ସେ ବାବଦରେ କିଛି ଆଲୋଚନା ହେଲା କି ସାର୍?
ତାଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କଲୁ ଏବଂ ତାର ପ୍ରସ୍ତୁତି ପର୍ବ ଯାହା ହେଇଛି ଆମର ଆମେ ଜଣାଇଲୁ ଏବଂ ତା ଉପରେ ସେ ରିଭ୍ୟୁ କରିବେ ଏବଂ ରିଭ୍ୟୁ କଲା ପରେ ତା
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି, ତାଙ୍କ ପାଖକୁ ଯିବା। ମହେଶ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକରେ ଯଦି ଦେଖିବା ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ବିଭିନ୍ନ ବିଭାଗର ଏସ୍ପି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଜିର ବୈଠକରେ ବିଶେଷ କରି କ'ଣ କ'ଣ ଆଲୋଚନା ହେଲା, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇକି ମୁଖ୍ୟମନ୍ତ୍ରୀ ଗୋଟେ ସ୍ଥିତି ସମୀକ୍ଷା କରିଛନ୍ତି। ଯଦିଓ ପୋଲିସ ଡିଜି କହିଛନ୍ତି ଯେ ଗୋଟେ ସେମାନେ କର୍ଟସି କଲ୍ ସୌଜନ୍ୟତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ, କିନ୍ତୁ ତା ଭିତରେ ମୁଖ୍ୟମନ୍ତ୍ରୀ ରାଜ୍ୟର ପୋଲିସ ବ୍ୟବସ୍ଥା କିଭଳି ଚାଲିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ପୋଲିସ ଡିଜି, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, ବିଭିନ୍ନ ଜିଲ୍ଲାର ଏସ୍ପି, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଆଇଜି, ଏଭଳି ଭାବରେ ବରିଷ୍ଠ ଜିଲ୍ଲାର ଏସ୍ପି, ଏସବୁ ଦୁଇ ଟ୍ୱିନ୍ ସିଟିର ଦୁଇ ଯେଉଁ ଡିସିପି, ପୋଲିସ କମିଶନର, ଏଭଳି ବରିଷ୍ଠ ଆଇପିଏସ୍ ଅଧିକାରୀ ଯେଉଁମାନେ ସେମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କଠୁ ମୁଖ୍ୟମନ୍ତ୍ରୀ ରାଜ୍ୟରେ କିଭଳି ପୋଲିସ ବ୍ୟବସ୍ଥା ଚାଲିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଲୋକମାନଙ୍କୁ ଗୋଟେ ଗୁଣାତ୍ମକ ମାନର ସେବା। ସାଧାରଣତଃ ଯେତେ ଦେଖିବେ ଯେ ପୋଲିସ ବିଭାଗରେ ଆପଣ ଯେତେବେଳେ ମାନବାଧିକାର ଉଲ୍ଲଂଘନ ନେଇକି ଯେତେବେଳେ ଆସେ, ହ୍ୟୁମାନ୍ ରାଇଟ୍ସ କମିଶନରେ ଯେତେବେଳେ ମାମଲା ଦାୟର ହୁଏ ଏବଂ ଅଧିକାଂଶ ମାମଲା ଗୁଡ଼ିକ ଥାଏ ପୋଲିସ ବିରୁଦ୍ଧରେ। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖାଯିବ ଯେ କିଭଳି ଭାବରେ ପୋଲିସ ଲୋକଙ୍କୁ ଗୁଣାତ୍ମକ ମାନର ସୁବିଧା ଯୋଗାଇବ, ଗୁଣାତ୍ମକ ମାନର ସେବା ଯୋଗାଇବ, ତା ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ସେଇ ଦୃଷ୍ଟିରୁ ପୋଲିସ ଡିଜି ମଧ୍ୟ କହିଛନ୍ତି ଯେ ତୃଣମୂଳ ସ୍ତରରେ ଯେଉଁ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି, ଆଇଆଇସିଠୁ ନେଇକି ଯେଉଁମାନେ ସେବା ଯୋଗାଇବା ଦାୟିତ୍ୱ ଯେଉଁମାନଙ୍କର, ସେମାନଙ୍କୁ ମଧ୍ୟ ଏଭଳି ନିର୍ଦ୍ଦେଶ ଦିଆଯିବ ଯେ ଲୋକଙ୍କୁ କିଭଳି ଭାବରେ ଗୁଣାତ୍ମକ ମାନର ସେବା ମିଳିବ। ଏହା ବାଦ ଯଦି ଦେଖିବେ ଯେ ପୋଲିସ ଯେଉଁ ଅପରାଧ ଯଦି ଦେଖାଯିବ ଯେ କିଭଳି ଅପରାଧକରଣ ହ୍ରାସ ପାଇବ ଏବଂ ସେ ନେଇକି ମଧ୍ୟ ଗୋଟେ ପ୍ରେଜେଣ୍ଟେସନ ଦିଆଯାଇଛି ଯେ ରାଜ୍ୟରେ ଅପରାଧର ସ୍ଥିତି କ'ଣ ରହିଛି ଏବଂ ସହରାଞ୍ଚଳରେ ପୋଲିସ ଏବଂ ଲୋକଙ୍କ ଅନୁପାତ ରେସିଓ କ'ଣ ରହିଛି, ଗ୍ରାମାଞ୍ଚଳରେ ରେସିଓ କ'ଣ ରହିଛି ଏବଂ କେଉଁ ଧରଣର କ୍ରାଇମ୍ ରାଜ୍ୟରେ ଅଧିକ ହେଉଛି ଏବଂ କ୍ରାଇମ୍କୁ ନିୟନ୍ତ୍ରଣ କରିବା ପାଇଁ କି ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏନ୍ସିଆରବି ରିପୋର୍ଟକୁ ଯଦି କୁହାଯିବ, ଅନେକ ସମୟରେ ଯେଉଁ କଥା ମଧ୍ୟ ପୂର୍ବ ବୁଲେଟିନରେ ଆମେ ଆଲୋଚନା କଥା ହେଉଥିଲେ ଯେ ଏନ୍ସିଆରବି ତଥ୍ୟରେ ଯେତେବେଳେ କୁହାଯିବ ଯେ ଓଡ଼ିଶା ଉପର ଆଡ଼େ ରହିଛି, ର୍ୟାଙ୍କର ଉପର ଆଡ଼େ ରହିଛି, ତେଣୁ ସେଇ ଯେଉଁ କେଉଁ କେଉଁ କାରଣ ପାଇଁ କି ଏନ୍ସିଆରବି ରିପୋର୍ଟରେ ଓଡ଼ିଶା 1 ନମ୍ବରରେ ରହିଛି, ତେଣୁ ସେ ସମ୍ପର୍କରେ ମଧ୍ୟ ତାର କିଭଳି ହ୍ରାସ ପାଇବ, ସାଧାରଣତଃ ଅପରାଧୀକରଣ କିଭଳି ହ୍ରାସ ପାଇବ ଏବଂ ଲୋକଙ୍କୁ ଗୁଣାତ୍ମକ ମାନର ପୋଲିସ ସେବା ଯୋଗାଇବ, ଏ ନେଇକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଆଗକୁ ପ୍ରେଜେଣ୍ଟେସନ ଦିଆଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଯଦିଓ ୟା ଭିତରେ ବିଭିନ୍ନ ବିଭାଗ କି ମନ୍ତ୍ରୀ ହେଇଛନ୍ତି, କିନ୍ତୁ ବିଭାଗ ବଣ୍ଟନ ହେଇନାହିଁ, ତେଣୁ ତା ପୂର୍ବରୁ ପ୍ରତ୍ୟେକଟି ବିଭାଗକୁ ନେଇକି ମଧ୍ୟ ସମୀକ୍ଷା କରାଯାଉଛି।
ବିଲକୁଲ, ବିଭାଗ ବଣ୍ଟନ ପୂର୍ବରୁ ଆମେ କହିବା ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗକୁ ନେଇ ସମୀକ୍ଷା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ଏବଂ ପୂର୍ବରୁ ଆମେ ଦେଖିଥିଲେ ସଚିବ ସ୍ତରୀୟ ବୈଠକ ରହିଥିଲା, ସେ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଥିଲା। ରାଜ୍ୟର ସ୍ଥିତି କେମିତି ରହିଛି ତାକୁ ନେଇକି ମଧ୍ୟ ସମୀକ୍ଷା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। ୟାରି ଭିତରେ ଆଜି ବିଭାଗୀୟ ଅଧିକାରୀମାନଙ୍କୁ ନେଇ ମଧ୍ୟ ବୈଠକ ହୋଇଛି। ଶୃଙ୍ଖଳା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ରାଜ୍ୟରେ ପୋଲିସର ସ୍ଥିତି କେମିତି ରହିଛି, ଆଇନ ଶୃଙ୍ଖଳା ସ୍ଥିତି କେମିତି ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୟାରି ଭିତରେ ମହେଶ, ଆମେ କହିପାରିବା ପୂର୍ବରୁ ଯେତେବେଳେ ସଚିବ ସ୍ତରୀୟ ବୈଠକ ରହିଥିଲା, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଆଗକୁ ଆହୁରି 3-4ଟି ବୈଠକ ରହିଛି, ଏଭଳି କିଛି ଗୋଟିଏ ପରେ ଗୋଟିଏ ସମୀକ୍ଷା କରାଯିବ। ସେ ନେଇ କ'ଣ ତଥ୍ୟ ରହୁଛି? ଆଗକୁ ଆଉ କେଉଁ ବିଭାଗ ସହିତ ଆଲୋଚନା କରାଯିବ, ସେ ନେଇ କିଛି ସୂଚନା ରହୁଛି କି? ତେବେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଜି ସମୀକ୍ଷା ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକରେ ପୋଲିସ ଡିଜି ଉପସ୍ଥିତ ଥିଲେ, ଗୁଇନ୍ଦା ନିର୍ଦ୍ଦେଶକ ଏବଂ ବିଭିନ୍ନ ଜିଲ୍ଲାର ଏସ୍ପି ମାନେ ମଧ୍ୟ ଉପସ୍ଥିତ ରହିଥିଲେ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଜିର ବୈଠକରେ ରାଜ୍ୟ ଅତିଥି ଭବନରେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଜିର ବୈଠକ ଆମେ କହିପାରିବା ବେଶ ଗୁରୁତ୍ୱ ବହନ କରୁଛି। ଏହା ପୂର୍ବରୁ ଅର୍ଥାତ୍ ଗତକାଲି ସଚିବ ସ୍ତରୀୟ ବୈଠକ ହୋଇଥିଲା, ଆଜି ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ୟାରି ଭିତରେ ଯେହେତୁ ଦାୟିତ୍ୱ ବଣ୍ଟନ କରାଯାଇ ନାହିଁ, ବିଭାଗ ବଣ୍ଟନ କରାଯାଇ ନାହିଁ, ବିଭାଗ ବଣ୍ଟନ ଉପରେ ସମସ୍ତଙ୍କର ନଜର ରହିଛି, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ରାଜ୍ୟ ସରକାର କାହାକୁ କେଉଁ ଦାୟିତ୍ୱ ଦେଉଛନ୍ତି, କେଉଁ ବିଭାଗ କାହା ହାତକୁ ଯାଉଛି ତା ଉପରେ ନଜର ରହିଛି। ୟା ପୂର୍ବରୁ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ସମୀକ୍ଷା ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଇଏ ବୈଠକ ନିହାତି ଭାବରେ ବେଶ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ହୋଇଥିଲା, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କେମିତି ରହିଛି, ମୁଖ୍ୟମନ୍ତ୍ରୀ ଏନେଇ ରାଜ୍ୟରେ ପୋଲିସର ସ୍ଥିତି କେମିତି ରହିଛି, ଆଇନ ଶୃଙ୍ଖଳା ବାବଦରେ ଅବଗତ କରାଯାଇଛି ବୋଲି ପୋଲିସ ଡିଜି ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ। ଏହା ସହିତ ସାଧାରଣ ଲୋକଙ୍କୁ କିଭଳି ବ୍ୟବହାର ଭଲ କରାଯିବ, ଉତ୍ତମ ବ୍ୟବହାର ଲୋକମାନଙ୍କୁ କରିବା ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, ଅନେକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଆସନ୍ତା ଜୁଲାଇରୁ କାର୍ଯ୍ୟକାରୀ ହେବାକୁ ଥିବା ଦେଶର 3ଟି ଗୁରୁତ୍ୱପୂର୍ଣ୍ଣ ଆଇନ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି।